ଚନ୍ଦ୍ରଭାଗାରୁ ବାତ୍ୟାର ଟିକନିକ ଦୃଶ୍ୟ ମଧ୍ୟ ଆମର ପ୍ରତିନିଧିମାନେ ଆପଣଙ୍କୁ ଦେଖାଉଛନ୍ତି। ପୁରୀର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ସମୟରେ ରହିଛି, ଯେଉଁଠାରେ ପ୍ରକୋପ ବହୁ ମାତ୍ରାରେ ବାତ୍ୟା ଫନିର ଦେଖିବା ପାଇଁ ମିଳୁଛି। ପାଖାପାଖି 174 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି ପବନର। ଏହାରି ଭିତରେ ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗି ପଡୁଥିବା ମଧ୍ୟ କୁହାଯାଉଛି। ଅନ୍ୟପକ୍ଷରେ ଯେଉଁ ଟିଣ ଛପର ବା ଆଜବେଷ୍ଟସ୍ ଛାତ ରହିଛି ଯେଉଁ ଯେଉଁ ଘର ଗୁଡ଼ିକରେ, ସେଗୁଡ଼ା ମଧ୍ୟ ଉଡ଼ି ଯାଇଥିବା ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯାହା ଆମର ପ୍ରତିନିଧିମାନେ ବହୁ କଷ୍ଟରେ ଏଭଳି ଚିତ୍ରକୁ କଏଦ କରୁଛନ୍ତି କ୍ୟାମେରାରେ ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଅନ୍ୟପକ୍ଷରେ ସରକାର ଏଥିପ୍ରତି ସତର୍କ ନଜର ରଖିଛନ୍ତି। ମୁଖ୍ୟ ଶାସନ ସଚିବ ବୈଠକ କରୁଛନ୍ତି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଚାଲିଛି ଏବଂ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେଉଥିବା ବେଳେ ସମସ୍ତ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।